ZEE5 app download करें और देखें पूरे एपिसोड बिल्कुल फ्री।
ହଁ, କ'ଣ କହିଲେ? ମିଠା ଦରକାର ଆପଣଙ୍କର? ହଁ, ଆପଣ ଜମା ବି ଚିନ୍ତା କରନ୍ତୁନି। ଆପଣଙ୍କର ଜିଲାପି ଅର୍ଡର ଆମେ କାଲି ସନ୍ଧ୍ୟା ଭିତରେ ଆପଣଙ୍କ ପାଖରେ ପହଞ୍ଚେଇଦେବୁ। କାଲି ତ ଦୀପାବଳି ନା। ଠିକ୍ ଅଛି। ପ୍ରିୟା, ତୁ କାହାକୁ କିଛି ନ କହି କୁଆଡ଼େ ଚାଲି ଯାଇଥିଲୁ? ହଉ, ତୁ ଏଠି ବସ, ଅର୍ଡର ନେ, ମୁଁ ଯାଉଛି ସେପଟେ ଗରାଖମାନଙ୍କୁ ଦେଖେ। ଆଉ ହଁ, ଜାଣିଛୁ, ଆମର 400 ଅର୍ଡର ପୁରା ହେଇଗଲାଣି, ଆଉ ମାତ୍ର 100ଟା ଅର୍ଡର ବାକି ରହିଲା।
ତୁ ଚିନ୍ତା କରନି ମା, ସେ ସବୁ କିଛି ବହୁତ ଭଲ ଭାବରେ ହେଇଯିବ।
ହଉ, ତୁ ବୟ।
ଭବାନୀଙ୍କର ସେ ପୁଅ ପ୍ରକୃତରେ କିଏ?
କ'ଣ ହେଲା ପ୍ରିୟା? ତମେ ଟେନସନରେ ଥିଲା ଭଳିଆ ଲାଗୁଛ। ଆଚ୍ଛା ପ୍ରିୟା, ତମେ ଆଜି ବାହାରକୁ କୁଆଡ଼େ ଯାଇଥିଲ କି?
ହଁ, କିନ୍ତୁ ତମେ କେମିତି ଜାଣିଲ?
ନାଇଁ, ତମକୁ ଟେନସନରେ ଦେଖିଲି ତ ସେଇଥିପାଇଁ ଜଷ୍ଟ ଗେସ୍ କରିଦେଲି। କ'ଣ ହେଇଛି? ତମେ ଏତେ ଟେନସନରେ କ'ଣ ପାଇଁ ଅଛ? କିଛି ପ୍ରୋବ୍ଲେମ୍ ହେଇଛି କି?
ଆଜି ମୁଁ ଭବାନୀଙ୍କ ପୁଅକୁ ଦେଖିଲି।
ଦେଖିଲ? ଦେଖିଲ ମାନେ?
ମୁଁ ତାଙ୍କୁ ପଛପଟୁ ଦେଖିଛି, ପୁରା ଫେସ୍ଟା ତ ତାଙ୍କର ଦେଖିପାରିଲିନି। ସିଏ କିନ୍ତୁ ବହୁତ ଡେଞ୍ଜରିୟସ୍ ମନେ ହେଉଥିଲେ। ଗୋଟେ ଲୋକକୁ ସେ ପଶୁ ଭଳି ମାରୁଥିଲେ। ଆଉ ମୁଁ ଏତିକି ବୁଝିଗଲି ଯେ ସେ ବହୁତ ନିଷ୍ଠୁର।
କିନ୍ତୁ ପ୍ରିୟା, ଏମିତି ବି ତ ହେଇଥାଇପାରେ ସେ ଲୋକଟା ଯୋଉ ମାଡ଼ ଖାଉଥିଲା ତାର କିଛି ଭୁଲ ହେଇଥିବ, ସେଇଥିପାଇଁ ଭବାନୀଙ୍କ ପୁଅ ତାକୁ ମାରୁଥିବେ।
ହେଇଥାଇପାରେ, କିନ୍ତୁ ଏଇଥିପାଇଁ କ'ଣ ସେ ତାକୁ ଏମିତି ମାରିବେ? ତାଙ୍କୁ ଦେଖି ମୁଁ ଯାହା ବୁଝିଲି, ତାଙ୍କ ମନରେ ଦୟା ମାୟା ବୋଲି କିଛି ବି ନାହିଁ। ଆଉ ମାନବିକତା କାହାକୁ କୁହନ୍ତି ସେଇଟା ତ ସେ ଏତିକି ଟିକେ ବି ଜାଣିନାହାନ୍ତି। ହଁ, ଏଇଟାରେ ଅବଶ୍ୟ କିଛି ଆଶ୍ଚର୍ଯ୍ୟ ହେଲା ଭଳି କଥା ନାହିଁ, କାହିଁକି ନା ସେ ଭବାନୀଙ୍କ ପୁଅ। ଭବାନୀ ଯେମିତି ସିଏ ବି ସେମିତି ହେବେ ନା, ତାଙ୍କରି ଭଳି କାମ କରିବେ।
କିନ୍ତୁ ପ୍ରିୟା, ତମେ ତ କିଛି ଦିନ ଆଗରୁ କହୁଥିଲ ସେ ଭବାନୀଙ୍କ ପୁଅ ଭବାନୀଙ୍କ ଭଳିଆ ନୁହନ୍ତି, ସେ ତାଙ୍କ ଭଉଣୀକୁ ବହୁତ ସପୋର୍ଟ କରନ୍ତି, ତାଙ୍କ ପାଇଁ ଷ୍ଟାଣ୍ଡ ନିଅନ୍ତି। ଆଉ ତମେ ନିଜେ ହିଁ କହୁଥିଲ ସେ ଗୋଟେ ବହୁତ ଭଲ ମଣିଷ ବୋଲି।
ମୁଁ ବି ଠିକ୍ ସେଇଆ ବୁଝିଥିଲି ବିସ୍ମୟ, କିନ୍ତୁ ମୁଁ ଆଜି ଯାହା ଦେଖିଲି ତା ପରଠୁ ତ ମୁଁ ଆଉ ତାଙ୍କୁ କେବେ ବି ଭଲ ମଣିଷ ବୋଲି କହିବିନି। ହଁ, କାଲି ଆପଣଙ୍କ ପାଖରେ ପାର୍ସଲଟା ପହଞ୍ଚିଯିବ। ଆପଣ ମୋତେ ଖାଲି କୁହନ୍ତୁ କୋଉ ମିଠା ନେବେ? ଓ, ଜିଲାପି? ହଉ ଠିକ୍ ଅଛି, କିନ୍ତୁ କେତେ ପିସ୍ ଦରକାର ଆପଣଙ୍କର? ଆପଣ ଖାଲି ଆପଣଙ୍କର ନାଁ ଆଉ ଆଡ୍ରେସଟା ମୋତେ କହିଦିଅନ୍ତୁ। ହଁ।
ପ୍ରିୟା।
ହଉ ଠିକ୍ ଅଛି।
ପ୍ରିୟାଙ୍କର ତ ମାମାଙ୍କ ପ୍ରତି ଇମ୍ପ୍ରେସନ୍ ଜମା ବି ଭଲ ନାହିଁ। ତାଙ୍କୁ ତ ସିଏ ଜମା ବି ପସନ୍ଦ କରନ୍ତିନି, କିନ୍ତୁ ଏବେ ତାଙ୍କର ତ ଇମ୍ପ୍ରେସନ୍ ମୋ ପ୍ରତି ବି ଏବେ ଖରାପ ହେଇଗଲା। ଏବେ ମୁଁ କ'ଣ କରିବି ଆଉ କେମିତି ମ୍ୟାନେଜ୍ କରିବି କିଛି ବି ବୁଝିପାରୁନି।
ମ୍ୟାନେଜ୍ କରିବାଟା ଏତେ ସହଜ ନୁହେଁ ବିଷ୍ଣୁ। ଏଇଟା ମୋ ଫିଲିଙ୍ଗସ୍ ବିଷ୍ଣୁ। ପ୍ରିୟା ଆଜି ମୋତେ ପଚାରୁଥିଲେ ଭବାନୀଙ୍କ ପୁଅ କିଏ, ଆଉ ତାଙ୍କ କଥାବାର୍ତ୍ତାରୁ ମୁଁ ଯାହା ଅନୁମାନ କଲି ସେ ଲୋକମାନଙ୍କଠୁ ତମ ବିଷୟରେ ବହୁତ ସାରା ନେଗେଟିଭ୍ କଥା ଶୁଣୁଛନ୍ତି।
ଆଉ ତମେ ତାଙ୍କୁ କ'ଣ କହିଲ?
ନାଇଁ ନାଇଁ, ମୁଁ କିଛି ବି କହିନି, ବରଂ ସେଠୁ ଆଭଏଡ଼ କରିକି ଚାଲି ଆସିଲି। କିନ୍ତୁ ବିଷ୍ଣୁ, ଜଣଙ୍କ ବିଷୟରେ ନେଗେଟିଭ୍ କଥା ଶୁଣିଲା ପରେ ଅଟୋମେଟିକ୍ ତା ପ୍ରତି ନେଗେଟିଭ୍ ଇମ୍ପ୍ରେସନ୍ ହେଇଯାଏ, ରାଇଟ୍? ମାନେ ମୁଁ ଜାଣିନି ପ୍ରିୟା କ'ଣ ଭାବୁଛନ୍ତି, ସେଇଟା ତାଙ୍କ ଉପରେ ଡିପେଣ୍ଡ କରୁଛି।
ତାହେଲେ ତ ସବୁ ଦୃଷ୍ଟିରୁ ସେ କଥାଟା ଖରାପ ହେଇଗଲା। ସାହିଲ ଭାଇ, ସେ ଲୋକଙ୍କ ପାଖରୁ ମୋ ବିଷୟରେ କ'ଣ ଶୁଣିଛନ୍ତି ସେଟା ତ ମୁଁ ଜାଣିନି, କିନ୍ତୁ ମୁଁ ଏତିକି ଜାଣିଛି, ସେ ଯଦି ମୋ କହିବା ଆଗରୁ ସେ ଜାଣିଗଲେ କି ମୁଁ ଭବାନୀ ପାହାଡ଼ ସିଂର ପୁଅ ବୋଲି, ତାହେଲେ ସବୁ କିଛି ଖରାପ ହେଇଯିବ। ମୁଁ ଯେତେ ଚେଷ୍ଟା କଲେ ବି ତାଙ୍କ ନଜରରେ ହୁଏତ ମୁଁ କେବେ ବି ଭଲ ହେଇପାରିବିନି।
ସେଇଥିପାଇଁ ତ କହୁଛି ବିଷ୍ଣୁ, ଆଉ ଲେଟ୍ କରନି। ଯେତେ ଲେଟ୍ କରିବ ସିଚୁଏସନ୍ ସେତେ କମ୍ପ୍ଲିକେଟେଡ଼ ହେବ। ମୋ କଥା ମାନ, ଯେତେ ଶୀଘ୍ର ପାରୁଛ ଯାଇକି ନିଜ ମନ କଥା ଆଉ ସତ କଥାଟା କହିଦିଅ।
ସାହିଲ ଭାଇ, ମୁଁ ନିଜେ ତାଙ୍କୁ ସବୁ ସତ କହିଦେବାକୁ ଚାହୁଁଛି, କିନ୍ତୁ ଏବେ ସିଚୁଏସନ୍ କିଛି ବି ଠିକ୍ ନାହିଁ। ଏବେ ସେ ନେତ୍ରା, ପ୍ରିୟା ଆଉ ମୋ ମଝିରେ ଅଛନ୍ତି, ସେଇଥିପାଇଁ ମୁଁ କିଛି ବି ସତ କହିପାରୁନି, ସେଇଥିପାଇଁ ଏତେ ଲେଟ୍ ହେଉଛି। କିନ୍ତୁ ହଁ, ଆସନ୍ତା ମାସ ମୋ ବର୍ଥଡେ ଆଗରୁ ମୁଁ ସବୁ ସତ କଥା ଆଉ ମୋ ମନ କଥା ସବୁ ଖୋଲି କହିଦେବି, ନିଶ୍ଚୟ କହିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।